ଆଜି ଚାଲନ୍ତୁ ଆମେ ବନେଇବା ସମସ୍ତଙ୍କର ଫେଭରାଇଟ୍ ଜିନିଷ ବରକୋଳିର ଆଚାର ବନେଇବା। ସେ ପୁଣି ବର୍ଷ ବର୍ଷ ଧରି ତାକୁ ଆମେ ରଖିକି ଖାଇପାରିବା। ତ ପ୍ରଥମେ ଆକୁ ଭଲ ଭାବରେ ଧୋଇ ନେଇ ତା ଦେହରେ
ଲୁଣ ଆଉ ଲଙ୍କାଗୁଣ୍ଡ ତାକୁ ଭଲ ଭାବରେ ଗୋଳେଇ ନେଇ ତାକୁ 3ରୁ 4ଟା ଖରା ଭଲ ଭାବରେ ଶୁଖେଇ ନେବେ। ଦେଖନ୍ତୁ, ପୁରାପୁରି ଶୁଖେଇବେନି। ଆଉ ଏମିତି ଦରଟିଆ ଶୁଖିଲା ପରେ ତାକୁ ଆଣିବେ, ତାକୁ ଏମିତି ହାତରେ ଅଧାରୁ ଅଧେ ତାକୁ ଏମିତି ଟାଇପ୍ର ଆପଣମାନେ ତାକୁ ଫଟେଇ ନେବେ। ଦେଖନ୍ତୁ, ଯେମିତି ମସଲାଟି ତା ଦେହରେ ଭଲ ଭାବରେ ଭେଦିବ। ତାପରେ ଚାଲନ୍ତୁ ତାକୁ ସାଇଡ଼୍ କରି ନେଇ ମସଲା ପ୍ରସ୍ତୁତ କରିବା। ମସଲାରେ ମୁଁ ଏଠି ନେଇଛି ଲଙ୍କା ନେଇଛି, ଶୁଖିଲା ଲଙ୍କା। ଆପଣମାନଙ୍କ ରାଗ ଅନୁସାରେ ଆପଣମାନେ ଲଙ୍କା ନେବେ। ତାପରେ ମୁଁ ଏଠି ଜିରା ନେଇଛି। ଦେଖନ୍ତୁ, ଆପଣ ଯେତିକି କୋଳି ନେଇଥିବେ ସେଇ ଅନୁସାରେ ଆପଣ ମସଲା ପ୍ରସ୍ତୁତ କରିବେ। ତାପରେ ମୁଁ ଏଠି ପାନମଧୁରୀ ନେଇଛି। ବର୍ତ୍ତମାନ ଏଠି ମେଥି ଆଉ ସୋରିଷକୁ ଲାଷ୍ଟରେ ଆଡ଼୍ କରି ତାକୁ ଭଲ ଭାବରେ ଦେଖନ୍ତୁ ଏଇ ଟାଇପ୍ର ଭାଜି ନେଲି। ଦେଖନ୍ତୁ, ଯେପର୍ଯ୍ୟନ୍ତ କଞ୍ଚା ସ୍ମେଲ୍ଟି ନ ବାହାରିଛି। ତାପରେ ମୁଁ ଏଠି ନେଇଛି ସୋରିଷ ତେଲ ନେଇଛି। ସୋରିଷ ତେଲ ପରେ ତା ଦେହରେ ମୁଁ ଲଙ୍କାଗୁଣ୍ଡ ଆଡ଼୍ କଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ। ତାକୁ ଭଲ ଭାବରେ ତାକୁ ଘାଣ୍ଟି ନେବେ। ଦେଖନ୍ତୁ, ଲଙ୍କାଗୁଣ୍ଡ ମୁଁ ଏଇଥିପାଇଁ ଆଡ଼୍ କରିନେଲି କଲର୍ ପାଇଁ। ମୁଁ ଏଠି କଲର୍ ଲଙ୍କାଗୁଣ୍ଡ ନେଇଛି। ଦେଖନ୍ତୁ, ଏମିତି କରି ତାକୁ ଭଲ ଭାବରେ ଘାଣ୍ଟି ନେବେ। ତାପରେ ମୁଁ ଏଠି ଆଡ଼୍ କଲି ଗୁଡ଼ ଆଡ଼୍ ନେଇଛି। ଆପଣମାନେ ଏଠି ଗୁଡ଼ ପକାଇବେ। ଆପଣଙ୍କର କୋଳି ବା ଆପଣଙ୍କର ଆଚାର ଅନୁସାରେ ଖଟା କେତେ ନେବେ, ସେଇ ଅନୁସାରେ ଆପଣମାନେ ଗୁଡ଼ଟି ଆଡ଼୍ କରିବେ। ତାପରେ ମୁଁ ଏଠି ତେନ୍ତୁଳିକି ବତୁରେଇ ନେଇଥିଲି। ଦେଖନ୍ତୁ, ତେନ୍ତୁଳି ଚକଟିକି ତାକୁ ଭଲ ଭାବରେ ଏମିତି ଆଡ଼୍ କରିନେଲି। ତାକୁ ବର୍ତ୍ତମାନ ଏକ ଗୁଡ଼କୁ ମେଲ୍ଟ ହେଲା ଯାଏଁ ମୁଁ ଏମିତି ଫୁଟେଇ ନେଲି। ଦେଖନ୍ତୁ, ବେଶୀ ଆପଣମାନେ ପାଣିଆ କରିବେନି, ଗୁଡ଼କୁ ଏଇ ଟାଇପ୍ର ରଖିବେ। ତାପରେ ମୁଁ ଏଠି ଯେଉଁ ବରକୋଳି ତକ ଶୁଖେଇ ନେଇଥିଲି, ତାକୁ ତା ଦେହରେ ମୁଁ ଆଡ଼୍ କରିନେଲି। ଦେଖନ୍ତୁ, ଏଇ ଟାଇପ୍ର ବରକୋଳିକୁ ଆଡ଼୍ କରିନେଲି, ତାକୁ ଭଲ ଭାବରେ ଘାଣ୍ଟି ନେଲି।
ବର୍ତ୍ତମାନ ଦେଖନ୍ତୁ, ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ମୁଁ ମସଲା ତକ, ତାକୁ ସବୁ ଆଡ଼୍ କରିନେଲି। ଦେଖନ୍ତୁ, ଆପଣଙ୍କ କୋଳି ଅନୁସାରେ, ଆପଣଙ୍କ ଆଚାର ଅନୁସାରେ ଆପଣମାନେ ଆଡ଼୍ କରିବେ। ଏଠି ମୁଁ ଲାଷ୍ଟରେ ଦେଲି ସୋରିଷ ତେଲ ଆଉ ଯେଉଁ ଲଙ୍କାଗୁଣ୍ଡାକୁ ଆମେ ଗରମ କରି ରଖିଥିଲି, ତାକୁ ମୁଁ ଏଠି ଆଡ଼୍ କରି ତାକୁ ଭଲ ଭାବରେ ପୁଣି ଥରେ ଘାଣ୍ଟିଲି। ଦେଖନ୍ତୁ, ଆପଣମାନେ ଏଇ ଟାଇପ୍ର କରିବେ। ଦେଖନ୍ତୁ, କୋଳିଟି ଯେପର୍ଯ୍ୟନ୍ତ ଆପଣଙ୍କର ଅଠା ପାଗଟି ନ ଧରି ଆସିଛି, ଆପଣମାନେ ସେ ପର୍ଯ୍ୟନ୍ତ ସେଇ ଟାଇପ୍ର ଆପଣମାନେ କରିବେ। ବର୍ତ୍ତମାନ ଆମର କୋଳିଟି ପୁରାପୁରି ପ୍ରସ୍ତୁତ ହେଇଗଲା। ପୁଣି ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।